ଆମର 2021-22ର ବଜେଟ୍ର ଆପ୍ରୁଭାଲ୍ ହେଇଛି। ଏହି ବଜେଟ୍ ଆମର 190 କୋଟି ଟଙ୍କାର ବଜେଟ୍ ଅଛି, ଯେଉଁଠିକି ଆମର ନିଜର ରେଭେନ୍ୟୁ ଇନକମ୍ ପ୍ରାୟ 106 କୋଟି ହେବ। ଆମର ଏକ୍ସପେଣ୍ଡିଚର 85 କୋଟି ଅଛି, ଯାହା ରେଭେନ୍ୟୁ ଏକ୍ସପେଣ୍ଡିଚର। ତ ଟୋଟାଲ ପ୍ରାୟ ରେଭେନ୍ୟୁ ସରପ୍ଲସ୍ ରହୁଛି ଆମର 21 କୋଟି। ଆମର ଏଇ ବଜେଟ୍ର ଯେଉଁ ମୁଖ୍ୟ ଅଂଶ ଅଛି, ଯଦି ଆମେ ଇନକମ୍ ହିସାବରେ ଧରିଲେ, ତ ଆମର ଇଣ୍ଟରେଷ୍ଟରୁ ଇନକମ୍ ସବୁରୁ ଇମ୍ପୋର୍ଟାଣ୍ଟ ଗୋଟେ ରହୁଛି। ସେଟା ଆମର ପ୍ରାୟ 37 କରୋଡ଼। ଏଇ ବର୍ଷ ଆମେ ଆଶା କରୁଛୁ କି ଆମେ ଯାହା ଆମର କର୍ପସ୍ ଫଣ୍ଡ, ଟେମ୍ପଲ୍ ଫଣ୍ଡ, ଏସବୁ ଫଣ୍ଡ ଅଛି, ଫାଉଣ୍ଡେସନ୍ ଫଣ୍ଡ ଅଛି, ସେଟାର ଇଣ୍ଟରେଷ୍ଟରୁ ଆମେ ପ୍ରାୟ 37 କରୋଡ଼ରୁ ଟିକେ ଅଧିକା ଟଙ୍କା ପାଇବା। ଦ୍ୱିତୀୟ, ଆମର କ୍ୱାରିର ଯେଉଁ ଆମର ପଥର ଖଣି ଅଛି ଆମର ତପଙ୍ଗ ଏରିଆରେ, ଖୋର୍ଦ୍ଧା ଏରିଆରେ, ସେଠୁ ଏନଭାୟରମେଣ୍ଟାଲ କ୍ଲିୟରେନ୍ସର ଯାହା ଅସୁବିଧା ଥିଲା 2 ବର୍ଷର, ସେ ଆମେ ଏନଭାୟରମେଣ୍ଟାଲ କ୍ଲିୟରେନ୍ସ ପୁରା ଗ୍ରୁପ୍ ହିସାବରେ କ୍ଲଷ୍ଟର, ଯାହାକୁ କ୍ଲଷ୍ଟର ଇସି କୁହାଯାଏ, ସେଇଟା ଆମେ ପାଇଯାଇଛୁ। ଏବେ ଇଣ୍ଡିଭିଜୁଆଲ ଇସି ପାଇଁ ପ୍ରୋସିଜର ଚାଲିଛି। ଆମର ଆଶା ଅଛି ବହୁତ ଶୀଘ୍ର ପାଇଯିବୁ। ସେଇଟା ଆମେ ମାର୍ଚ୍ଚ ପୂର୍ବରୁ ସେଟଲ୍ ହେଇଯିବ। ସେଠୁ ପ୍ରାୟ 15 କୋଟିରୁ ଅଧିକା ଟଙ୍କାର ଆମର ଆୟର ହେବାର ଏ ବର୍ଷ ଆମେ ଅନୁମାନ କରିଛୁ। ସୋ ଆମର ଇନକମ୍ ଅର୍ ଏସବୁକୁ ମିଶେଇକି ଯଦି ଆମେ ଦେଖିବା, ଆମେ ଆଶା କରୁଛୁ କି ପ୍ରାୟ ଏଇ ବର୍ଷେ around 70 crore ଟଙ୍କାକୁ, 70 କୋଟି ଟଙ୍କା ଆମର ଏଇ କର୍ପସ୍ ଫାଉଣ୍ଡେସନ୍ ଫଣ୍ଡରେ ଏଡିସନ୍ ହେବ। ତ ଯାହା ସେଟା କି ଏବେ ପ୍ରାୟ 675 କୋଟି ଟଙ୍କା ପାଖାପାଖି ଅଛି, ସେଟା ବଢ଼ିକରି ଏଇ ବର୍ଷ ଶେଷ ସୁଦ୍ଧା 750 କୋଟି ଟଙ୍କା ପହଞ୍ଚିଯିବ। ଯାହା ଆମର କ୍ୟାସ୍ୟୁ ଡେଭଲପମେଣ୍ଟ କର୍ପୋରେସନ ପାଖରେ ପ୍ରାୟ 550ରୁ 600 ଏକର ଜମିନର ତାଙ୍କ ଦିଆ ହୁଏ, ସେଟା ବହୁତ ବର୍ଷ ହେଇଗଲା ବଢ଼ି ନାହିଁ, ତାକୁ ଗୋଟେ ରିଆସେସମେଣ୍ଟ କରାଯିବ। ଆଉ ଦ୍ୱିତୀୟ ଆମର ହେଲା ଡୋନେସନ୍ ସ୍କିମ୍ସ। ଡୋନେସନ୍ ସ୍କିମ୍ସର ବି ଉପରେ ଆଜି ଯାହା ଡିସ୍କସନ୍ ହେଇଛି, ଗୁଡ଼ାଏ ସୁଝାବ ଆମେ ଆଜି ପାଇଛୁ। ଆମେ ଛଅ ସାତଟା ସ୍କିମ୍ କରିକିରି ଆମେ ମକର ପାଖାପାଖି ନୂଆ ସ୍କିମ୍ସ ଗୁଡ଼ା ଲଞ୍ଚ କରିବା ପାଇଁ ବ୍ୟବସ୍ଥା କରୁଛୁ। ମହାପ୍ରଭୁଙ୍କର ନୀତିକାନ୍ତିରେ ସାମଗ୍ରୀ ଲାଗୁଛି, ଦ୍ରବ୍ୟ ଗୁଡ଼ା ଲାଗୁଛି, ସେଟାର କ୍ୱାଣ୍ଟିଟି ଆଣ୍ଡ କ୍ୱାଲିଟି ଦୁଇଟା ଉପରେ ଥରେ ଆମେ ତର୍ଜମା କରିବା କି କ୍ୱାଣ୍ଟିଟି ଠିକ୍ ଅଛି କି ନାହିଁ, କି କେଉଁ ଜିନିଷଟା, କେଉଁ ଦ୍ରବ୍ୟଟା, କେଉଁ ଆଇଟମଟା ଯଦି ଅଧିକା ଦରକାର ଅଛି, ସେଟା ସେ ଅଧିକା କରାଯିବ, ଇନକ୍ରିଜ୍ କରାଯିବ। କିଛି ଏମିତି ଆମ ନଜରକୁ ଅଣା ହେଇଛି କି ଯେଉଁଠି ପୁରୁଣା ସମୟରୁ କିଛି ସେଟ୍ ହେଇକରି ଅଛି, ବଟ୍ ଆଜି ଦିନରେ ଅଧିକା ଦରକାର ପଡ଼ୁଛି, ସୋ ସେ ଦ୍ରବ୍ୟ ଗୁଡ଼ାର ଗୋଟେ ପୁରା ସମ୍ପୂର୍ଣ୍ଣ ଭାବରେ ଆନାଲିସିସ୍ କରିକିରି ଯେଉଁଠି ଅଧିକା ଦରକାର ଅଛି और କିମ୍ବା କ୍ୱାଲିଟି କା କ'ଣ କ'ଣ ଇସ୍ୟୁ ଅଛି, ସବୁକୁ ଆମେ ଥରେ ଦେଖିବୁ।